ନାରୀମାନେ ଆମ୍ଭେମାନେ କେମିତି ଦୁଷ୍ଟ ଶକ୍ତି ଏବଂ ପାପୀମାନଙ୍କ ଠାରୁ ନିଜେ ନିଜକୁ ରକ୍ଷା କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି।
ମତେ କହିଲ, ମୁଁ କ'ଣ କରିବି? ମୋ ହଜବେଣ୍ଡ ସବୁବେଳେ ମଦ ପିଇକି ମୋ ଉପରେ ଜୁଲମ କରୁଛି। ମୁଁ ତା କବଳରୁ କେମିତି ରକ୍ଷା ପାଇବି?
ସିଧା କଥା, ଯେସାକୁ ତେସା, ସ୍ୱଚ୍ଛ ଭାରତ ଅଭିଯାନ, ଝାଡୁ ଧର ଆଉ ସଫା କର।
ହଁ, ଝାଡୁ ଧରିବୁ, ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ସଫା କରିଦେଇଯିବୁ।
ଚାରୁଲତା ମ୍ୟାଡାମ, ତମ ଝିଆରୀକୁ କହୁନ ଅଧେ ବୁଦ୍ଧି ମୋ ଆଡକୁ ପେଲି ଦିଅନ୍ତା।
ସମାନେ କାମ ନିତୁର କେତେ ବୁଦ୍ଧି ଦେଖୁଛ ତ? ଆಯ್ୟୋ, ମୁଁ ପୁରା ତାଠୁ ସମାନିକା ସବୁ ଶିଖିଗଲିଣି। ଶୁଣ, ପ୍ରଥମ କଥା ହେଲା, ଯଦି କିଏ ଆମକୁ ଆଟାକ୍ କରୁଛି, ନହେଲେ ଆମକୁ ଯଦି କିଏ ଫଲୋ କରୁଛି, ମାନେ ଆମ ପଛେ ପଛେ ଯଦି କିଏ ଆସୁଛି, ହଁ, ସେ ଜାଗାରେ ଆମକୁ କ୍ଷଣ କରିବାର, ସେ ଜାଗାରେ ଆମକୁ ଟୋଟାଲି ଡରିବାର ନାହିଁ। ମୌକା ଦେଖିକି ପୁରା ଆକ୍ରମଣ କରିବାର, ନହେଲେ ଆଗକୁ ଦୌଡ଼ିବାର।
ମୂଷା ବିଲେଇ ଯେମିତି ଦୌଡ଼ା ଦୌଡ଼ି କରନ୍ତି ନା ଚୋର ପୋଲିସ ଯେମିତି ଖେଳ ଖେଳନ୍ତି?
ଭଉଣୀ, ସମାନିକା କଥାଟା ବୁଝିପାରିଲନି। ମୁଁ କହିବା କଥା ହେଲା, ଆମେ ସେଇ ଜାଗାକୁ ତାକୁ ନେଇ ଆସିବା ଯୋଉଠି ସମାନିକା ପବ୍ଲିକ ଥିବେ, ବହୁତ ଲୋକ ଥିବେ, ହଁ, ଯୋଉଠି ଆମେ ସେମାନଙ୍କୁ ସମାନିକା ଜବାବ ଦେଇପାରୁଥିବା। ନିତୁ, ସମାନିକା ଠିକ କହିଲି ନା?
ଆରେ, ସବୁଠୁ ଭଲ ହବ ମୁଁ ମୋ ଆମ ଘରକୁ ନେଇ ଆସିବି। ମୋ ହଜବେଣ୍ଡ ଆଉ ମୁଁ ମିଶିକି ଅଦା ଛେଚିଲା ଭଳିଆ ଛେଚିବି।
ହଁ, ପୁରା ଅଦା ଛେଚିଲା ଭଳିଆ ଛେଚିଦବା ମିଶିକି ସମାନିକା।
ଆରେ ନା ନା, ସେସବୁ କିଛି କରିବା ଦରକାର ନାହିଁ। ଆପଣମାନେ ନିଜେ ନିଜକୁ କିପରି ସୁରକ୍ଷା ଦେବେ, ସେଥିପାଇଁ ମାର୍ଶାଲ ଆର୍ଟ ଆଉ କରାଟେ ଆପଣମାନଙ୍କୁ ଶିକ୍ଷା ଦିଆଯିବ।
ହଁ।
ମାସେ ଟ୍ରେନିଂ ଦିଅ ତ।
ମୁଁ କରିବି?
ହଁ, ତମେ।
ଆୟୋ, ଆଚ୍ଛା, ଠିକ ଅଛି। ସମାନିକା, କରାଟେ ବିଷୟରେ ମୁଁ ଟ୍ରେନିଂ ଦେବି, କିନ୍ତୁ ଆଗ ଆମକୁ ସୂର୍ଯ୍ୟ ନମସ୍କାରଟା କରିବାର ଶିଖିବାର ଅଛି। ହଁ, କର ସମସ୍ତେ। ଶାଢ଼ୀଟାକୁ ଏମିତି ପୁରା ବାନ୍ଧି ଦିଅ। ହଁ, ହେଲା, ସମସ୍ତଙ୍କର ହେଇଗଲା ନା? ଚାଲ, ୱାନ୍। ଦେଖ, ଆଜି ଆମେ ସମସ୍ତେ ଶାଢ଼ୀରେ ଏକ୍ସରସାଇଜ କରିଦେଲେ, କାଲିଠୁ ଆମେ ଆଉ ଶାଢ଼ୀ ପିନ୍ଧିବାନି।
ଆଉ କଣ ଖୋଲା ବଡ ଏକ୍ସରସାଇଜ କରିବା ନା କଣ?
ଆରେ ନା ନା, ଏଥିପାଇଁ ଆମକୁ ସ୍ପେଶାଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ହଁ, କଥାଟା ସମାନ ଏକା ବୁଝ ରେ କଟିକି ଆଣି କାଲି କଥା କହୁଛି। କାଲିଠୁ ଆମକୁ ଟ୍ରାକ୍ ସୁଟ୍ ପିନ୍ଧିବାକୁ ପଡ଼ିବ, ଟି ସାର୍ଟ ପିନ୍ଧିବାକୁ ପଡ଼ିବ, ହେଲା?
ଓହୋ ହୋ, ସେଇ କଥା। ମୁଁ ତିନି ଚାରିଟା ଟ୍ରାକ୍ ସୁଟ୍ ନେଇ ଆସିବି।
ହଁ, ଆମକୁ ଫାଷ୍ଟ ଟିକେ ଗରମ ହବାକୁ ପଡ଼ିବ। ନାଇଁ, କଥାଟା ନେଗେଟିଭ ନବନି, ମାନେ କଥାଟା କହିବାର ହେଲା ଆମକୁ ଫାଷ୍ଟ ୱାର୍ମ ଅପ୍ କରିବାକୁ ପଡ଼ିବ। ହଁ।
ଏଇଟା ପୁଣି କଣ?
ସେଇଟା ମୋ ସାଙ୍ଗରେ ସମସ୍ତେ ମିଶିକି ସମାନ ଏକା କର। ହଁ, ଦେଖ, ଏମିତି ଏମିତି ଏମିତି, ଅଣ୍ଟାରେ ହାତ ରଖ, ମୁଣ୍ଡକୁ ଏମିତି କର, ଷ୍ଟାର୍ଟ କର। ଓ, ଏ, ଓ, ଏ। ଫିଲ୍ କର, ଫିଲ୍ କର। ଚିଲଉଛୁ?
ଅଣ୍ଟାର ପବନଟା ଅଟକିଗଲା।
କିଛି ହବନି, ଦେଖ ମୁଁ କରିଦଉଛି। ସମାନ ଏକା ତୋର କିଛି ହବନି। ହାତ ଉଠା, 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 ହାତ ଉଠା, ଉଠା, ହଁ, ଉଠା। ହବନି ସମାନିକା, ନେ ତ କିଛି ହବନି ରେ, ହେଲ୍ପ କର ତ।
ମାସେ, ଆଣ୍ଟିରେ ମୁଁ ନେଇଯାଉଛି, ତମେ
ନେ, ଧରିକି ଯା ସମାନିକା।
ଆଣ୍ଟି, ଧୀରେ, ହଁ, ଧୀରେ, ସ୍ଲୋଲି, ଧୀରେ ଧୀରେ, ବାସ୍, ବାସ୍, ହଁ।
ମୋ ଆଖି ଭାଇ ଖରାପ ହେଇଗଲାଣି, ବାଇନାକୁଲର ଖରାପ।
ଆଚ୍ଛା, ସ୍ଲୋଲି ସ୍ଲୋଲି, ଧୀରେ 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 ଧୀରେ, ଗୁଡ୍।
ହେଲେ ସତ କଥା ମାମା, ନିତୁ ସାଙ୍ଗରେ ହଉଛି ମାନେ ମାମା ନିତୁକୁ ସେଟ୍ କରିଦେଇଛି, ନହେଲେ ନିତୁ ମାମାକୁ ସେଟ୍ କରିଦେଇଛି, ମାନେ ନିତୁ ବି ମୋ ସାଙ୍ଗେ ସେଟ୍। ଏଠି ବସିକି ମଜାଟା ନେଇ ହବନି, ତଳକୁ ଯାଇକି ମଜା ନେଲେ କେମିତି ହନ୍ତା? ତଳକୁ।
ଆଜି ଯଦି ନ ଲାଗିବ ମୁଁ ମାର। ଫୋନ କୋଉଠି ଗଳି ପଡ଼ିଲା?
କୋଉଠି ଗଳି ପଡ଼ିଲା ଦେଖାଉ ତତେ, ସବୁବେଳେ ଗୋଟେ ଅନ୍ଧ ଭଳିଆ ଚାଲୁଛି।
ଫୋନ କା? ହେ ଭଗବାନ! Hello sir, hello hello sir.
ଠିକ ଅଛି ମୋର।
କଣ କଲୁ ରେ ବାକୁଡ଼ା?
କଣ କଲି?
ମୋର କେତେ କାଷ୍ଟଲି ଫୋନଟାକୁ ତୁ ଭାଙ୍ଗିକି ଚୂନା କରିଦେଲୁ। ଏ ସୁଇଚ ଅଫ୍ କରିଦେଲେ ହେଇଯିବ କି ରେ?
କାଷ୍ଟଲି? ଦେଖି
ଏ ଭଗବାନ, ନେଳେ ନେଳେ ଆସୁଛି ଆଉ କିଛି। ରେ ବାକୁଡ଼ା, 92,000 ନେଇଥିଲା ଏ ମୋବାଇଲଟା, ଜାଣିଛୁ?
ମୋ 14 ପୁରୁଷରେ କିଏ ବଇନା ବଜାର ଟଙ୍କା ଧରିଥିଲେ ନା ମୋବାଇଲ। ଦେଢ଼ କଣ?
ଏ ମୋବାଇଲ ନା କଣ କହିଲୁ? ଏ ମୋବାଇଲ ନା ଅଙ୍ଗୁର।
କଣ କାଶ୍ମୀରରୁ ମଗେଇଛୁ?
ଆରେ ନା ରେ, ସେଇଟା ହଉଛି ଚାଇନା ଜର୍ମାନ ମିଶିକିରି ତାଙ୍କରେ ମିଶିକି କରିଛନ୍ତି।
ଚାଇନାର?
ହଁ, ଚାଇନା ମାଲ କଣ ହେଲା, ଏଠୁ କଷ୍ଟଲିଟା ନା ନାଇଁ?
କଷ୍ଟଲି?
ଆଉ
ଏଟା ଶୁଣିଲେ ତ ହୋସ ଉଡ଼ିଯିବ ୟା ଦାମ ଶୁଣିଲେ।
କଣ ଦାମ ଶୁଣିଲେ କଥା କହୁଛୁ? ଏଇଟା ୟା ବିଷୟରେ ତୁ ଜାଣିଛୁ ନା ନାଇଁ?
କଣ?
ଏହାର ଦାମ ଯେ କେତେ କହିଥିଲି?
92,000।
ମୁଁ 5,000 ଟଙ୍କା ଡିପୋଜିଟ୍ କରିକି ଇନଷ୍ଟଲମେଣ୍ଟରେ ଆଣିଛି, କାଗଜ ଦେଖିବୁ?
ସେଇଆ କୁହନୁ ତ ଷ୍ଟାଣ୍ଡାର୍ଡ ସେ ଆଉ କଥା କହୁଛି।
କାହିଁ ମୁଁ ଶୋଧିବିନି ବେକରେ କଥା।
ମୋ ଫୋନ ଦାମ ଶୁଣିଲେ ତ ହୋସ ଉଡ଼ିଯିବ।
ଏ ଫୋନ ତ କେହି କେବେ ଦେଖିନଥିବେ।
କୋଉଠି ଦେଖିବୁ ଦାମିକା ଫୋନ? କୋଉଠି ଦେଖିବୁ? 1.5 ଲକ୍ଷ ଟଙ୍କା।
1.5 ଲକ୍ଷ?
ହଁ, 1.5 ଲକ୍ଷ ଟଙ୍କା।
ଭାଇ, ସେ ତୋର ଏଠି ଚିନ୍ତା କଲେ କିଏ ଗାଲୁଆ ୟା ଭିତରୁ? ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଟିକେ ଟିକେ ଗାଲୁଆମି କରୁଛି, କିନ୍ତୁ ଏଇଟା ବ୍ରହ୍ମାଣ୍ଡ ଗାଲୁଆ ବୋଲି ମୁଁ ଜାଣିନଥିଲି।
ଆରେ ଦାମ 1.5 ଲକ୍ଷ, ମୁଁ 1,500 କିଣିଛି ସେକେଣ୍ଡ ହ୍ୟାଣ୍ଡରେ।
ଓ ସେକେଣ୍ଡ, ହଁ, ତୋର ତ ଔକାତ ଯା, ତୁ ସେ କରିବୁ ନା, ତୁ ତ ସେକେଣ୍ଡ ହ୍ୟାଣ୍ଡ ମାଲ, ତୋର ମାଇକିନା ତ ସେକେଣ୍ଡ ହ୍ୟାଣ୍ଡ, ମୋର ତ ଫାର୍ଷ୍ଟ ହ୍ୟାଣ୍ଡ ମାଇକିନା କୁଆଡ଼େ ପଳେଇছে।
ଦଣ୍ଡ
ମୁଁ କିରଣ ବାଲା କୋଉଠି ଥିବ କେମିତି ଭୁଲ ହେଇଗଲା, ସରି।
କାହାକୁ
ଆରେ କଣ ହେଇଛି ସାଙ୍ଗ? ଭୋକ ବିକଳରେ ନାଇଁ, ମୁଣ୍ଡରେ ମୋର ଦକ ଦକ ହଉଛି, ଜାଣିପାରୁନି କାହା ଶବ୍ଦ କଣ, କୋଉଠି ମାଇକିନା କାହା ପେଲା ନା ଧରୁଛି।
ଭୋକ ନିଜ ସ୍ତ୍ରୀ ନାହିଁ ମନେ ପଡୁନି, ସେ କୁଆଡେ ଛାଡି ଚାଲି ଯାଇଛି ବାବୁରି, ଭୋକରେ ଅବସ୍ଥା ଭାରି ଖରାପ।
ବାବୁ।
ଏ ମତେ ଶୁଣୁ।
ବାବୁ, ବାବୁ ମାନେ ଆପଣମାନେ ଏଠି କାହିଁକି ମିଛଟାରେ କାନ୍ଦୁଛନ୍ତି? ସେପଟେ ଆପଣମାନଙ୍କର ସ୍ତ୍ରୀ ପୁରୁଷମାନଙ୍କୁ କେମିତି ସାବାଡ଼ କରିବେ ସେଥିପାଇଁ ଯୋଜନା କରୁଛନ୍ତି।
ଓରେ ବାକୁଡ଼ା ସାକର ଚୋକରା, ତୋର ବାବୁ ଏଠି ଭୋକ ଉପାସରେ ସୋଡୁଛନ୍ତି, ତାଙ୍କୁ ମାଏ ପିଲା ବାଡ଼େଇବା ପାଇଁ ସେମିତି କରୁଛନ୍ତି। ତୁ ଦେଖିକି କିଛି ନ କରିକି ଏଠି ଆସି ଆମ ଆଗରେ କରୁଛୁ ପାଲା। ଗୁରୁଦମ ଗୁରୁଦମ ବୁମ୍ ଡେଇଁ। ଏରେ ବାକୁଡ଼ା, ଜାଗା କୋଉଠି କୋଉଠି ତାଙ୍କେ କରୁଛନ୍ତି, ଚାଲୁ ଟିକେ ଦେଖିବୁ।
ଚାଲନ୍ତୁ।
ଚାଲ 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 ଚାଲ, କଣ ଦେଖିବା ଡାକିଛନ୍ତି ଦେଖିବା।
କୋଉଠି ଦେଖ, ଏଇ ଦେଖ ରେ, କାଇଁ ରେ?
ଆରେ ଏପଟେ ଏପଟେ ଏପଟେ।
ଏ ଭଗବାନ!
ବାଳିଆଇ ବାଳିଆଇ, ଦେଖ ଦେଖ ଦେଖ, ଆମ କଲୋନୀ ସ୍ତ୍ରୀ ଲୋକମାନେ କେମିତି ଇ ହଉଛନ୍ତି।
ଆବେ ଇ ନୁହଁ ବେ, ସେଟା ହଉଛି କରାଟେ। ଆମ ବାବା ଆଉ ମାମାକୁ ହଇରାଣ କରିପାରିବେନି। ଯଦି ଆମ ମାମୁକୁ ହଇରାଣ କରେ ଆମ ବାବା, ମାମା ସାଙ୍ଗେ ସାଙ୍ଗେ ଲଣ୍ଠନ ଦେଖେଇଦବ।
କାହାକୁ ଲଣ୍ଠନ ଦେଖିବ ତୋ ମା ତମକୁ? ଆରେ ବାବୁ, ଏବେ ଖାଲି ଏମାନେ କରାଟେ ପ୍ରାକ୍ଟିସ କରୁଛନ୍ତି, ତାପରେ ବଳ କଷାକଷି ହବ, ତାପରେ ଜଣା ପଡିବ କାହାର କେତେ ବଳ।
ବଳ କଷି କଷିରେ ମୋ ମାଇପକୁ କେହି ପାରିବନି ରେ ଗୋଚି, ତାର ବହୁତ ବଳ।
ଆଚ୍ଛା, କେମିତି ଜାଣିଲୁ?
ଠାକୁରାଣୀ ପକେଇ କହୁଛି, ତାହିଁରେ ମତେ ଯେତେବେଳେ ବଳ କଷିକି ଚିପିଦବ ଜୋରରେ, ମୁଁ ଏକ ନୁଗରେ ମୁତି ପକାଏ।
ଆରେ ତୁ ସିନା ମୁଁ ତୁ ମୋ କିରଣବାଳାକୁ ଜାଣିନାହୁଁ, ତାର ଏତେ ବଳ, ଆଉ ଥରେ ଢୋଲ ବଜେଇ ଆରମ୍ଭ କଲେ ତ ଚାରୁଲତାର କିରଣ ଝଡ଼େଇ ଦବ।
ଏ ସେମିତି କଥା କହିବୁନି ମନା କରିଥିଲି। ତୁ ମତେ ସାଟର କରିବୁ ଚଳିବ, କିନ୍ତୁ ମୋ ମାଇକିନାକୁ ମୋ ଆଗରେ ସାଟର କଲେ ମତେ ଚଳିବନି। ତୁ ମାଇ ପିଲା କଣ ଏଇଠି ଉଟ କରି ପେଇଛି, ମୋ ମାଇ ପିଲା କଣ ବ୍ୟାଙ୍ଗ କରି ଖାଇଛୁ?
ଆରେ ଲଢେଇ ଲାଗିଲେ ଜାଣିପାରିବୁ।
କଣ ବାବୁ ଡାକୁଛୁ ମତେ କିରେ?
ଆରେ ଏଇଟା କଣ?
ମୁଁ ଡାକୁଛି, ଶୁଣ।
କଣ କହୁନୁ?
ପର ବାଇଗଣ କିଆରି, ଆମ ନିଜ ଭିତରେ କାହିଁକି ମରାମରି?
ହଇରେ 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 ଟୋକା ହଇରେ, ଏଇ ବାଇଗଣ କିଆରି ଦେଖୁଛୁ?
ଠିକ କଥା କହିଲୁ।
ଆମକୁ ଏଠି କଣ ପାଇଁ ଡାକିଛ ସେ କଥା କୁହ।
ଆରେ ବାକୁଡ଼ା, ୟା ଭିତରେ ତ କାହିଁ କୋଉଠି ଗୋଟେ ବାଇଗଣ ଦେଖାଯାଉନି।
ମୁଁ ତମକୁ ଦିନରେ ଜହ୍ନ ଆଉ ତାରା ଦେଖେଇ ଦେଇଛି।
ଦଣ୍ଡ ଦେଖୁଛୁ,
କୁକୁଡ଼ା ଆରେ ବାଳ କାଟି ତ ମୁଣ୍ଡ ଚକରା ଆଉଥରେ ଚକର ତୁ ମୋରି।
ସରି ସରି, ରାଗ। ମାନେ କଥାଟା କ'ଣ କି, ମାନେ ସେମାନେ ଯୋଉ କରାଟେ ଶିଖୁନାହାନ୍ତି ତମ ସାଙ୍ଗରେ ଫାଇଟିଂ କି ଘସ୍ତା ଘସ୍ତି କରିବାକୁ ନୁହଁ।
ଆଉ କାହା ସାଙ୍ଗରେ?
ସେମାନେ ଶିଖୁଛନ୍ତି ସେଲ୍ଫ ଡିଫେନ୍ସ ପାଇଁ, ମାନେ ଆତ୍ମସୁରକ୍ଷା କରିବାକୁ।
ଆରେ ବାଳେ, କଣ କହିଲି? ବଡେ କଥା ପୁଅ ତୋର କହିଲା। ଅନିଲୁ, ଆତ୍ମାର ସୁରକ୍ଷା ଦେବେ, ମାନେ ମଲା ପରେ ଆତ୍ମା ହବ, ତାପରେ ସେମାନେ ରକ୍ଷା କରିବେ।
ଏ ବୁଝିଲୁ, ଏ ବୁଝିଲୁ। ମାନେ ସେ କଥା ନୁହେଁ, ଆତ୍ମସୁରକ୍ଷା ମାନେ ନିଜକୁ ସୁରକ୍ଷା ଦେବେ। ଯଦି କିଏ ତାଙ୍କ ସହ ଛତ୍ରାମି କରିବ, ତାହେଲେ ତାକୁ ଖୋବିବେ।
ଏ ବାଳକାଟି, ସରି, ଗୋଚାୟତ, ତାହେଲେ ମୁଁ ଟିକେ ଶିଖିବାକୁ ମୋର ଇଚ୍ଛାରେ।
ତମେ ଶିଖିଲେ କଣ ହବ? ବରଂ ତୁମେ ଖୁସି ହୁଅ ଯେ କାଲିଠାରୁ ତମେ ମାଙ୍କ ଜାଗାକୁ ଯିବ ଆଉ ମା ତମ ଜାଗାକୁ ଆସିବେ। ଆହା, କେତେ ମଜା ଲାଗିବ!
ବଢିଆ ହବ। ମୁଁ ମୋ ମାଙ୍କ ପାଖ କଣ କହିଲ ରେ ତୁ? ଆଁ, ତୁ କେମିତି ଜାଣିବୁ ରେ ସଂସାରର ପାଲେ କଣ? ଆରେ ତୁ ତ ଏ ପର୍ଯ୍ୟନ୍ତ ହାତକୁ ଦିଏ ତ ଏଇ ପାଇଲୁନି କି ହବ ବୋଲି କୌଣସି ସୁରାଗ ବି ମିଳୁନି। ତୁ କେମିତି ଜାଣିବୁ ଅଣ୍ଡରେ ପିଲା ମାଇ ପିଲା ଜାଗାକୁ ଗଲେ କେତେ ନିନ୍ଦା ଅପବାଦ ସହିବାକୁ ପଡିବ?
ନାଇଁ ରେ ଦଣ୍ଡ, ଦଣ୍ଡ, ଖାଲି ଫିଲ୍ କର, ଇମାଜିନ କର, ଝିଅ ହେଲେ କେତେ ଫାଇଦା, କେତେ ସୁବିଧା, କେତେ ମଜା।
ସେଇ ଯୋଉ ସେକ୍ରେଟାରୀ ଯଦି ଗୋଡେଇଲା?
ସେ କଥା ମନେ ପକାନା।
ତାହେଲେ ଗୋଟେ କାମ କରେ, ଚାଲ, କେତେ ଜଲ୍ଦି ଚାଲ, ଝିଅ ହେଇକି ଭିତରେ ପଶିଯିବା। ସମସ୍ତଙ୍କୁ ଏମିତି ଉ ଆ କହିକି ମାଡ଼ି ବସିକିରି ଶିଖିବା ସମସ୍ତଙ୍କ ପାଖରୁ।
ନୀତୁ ମ୍ୟାଡ଼ାମ, ମୋର ଗୋଟେ କଥା ଶୁଣ। ନୀତୁ ମ୍ୟାଡ଼ାମ, ମତେ ଖାଲି ଗୋଟେ କଥା କହ, ଯଦି କୋଉ ପୁଅ ପିଲା ଆମକୁ ଆସିକି ଟଣା ଟଣି କରେ, ତ ତା କବଳରୁ ଆମେ ରକ୍ଷା କରିବା ପାଇଁ ଫାର୍ଷ୍ଟ କଣ କରିବୁ କହ? ଆଣ୍ଟି, ତମେ ସେ କଥା କହିଛ ଯେ, ହେଲେ କାଇଁ ଏଥର ପ୍ରାକ୍ଟିସ କରିବା ପାଇଁ କୌଣସି ପୁଅ ପିଲା ଦେଖାଯାଉନାହାନ୍ତି। ଗୋଟିଏ ପୁଅ ପିଲା ଯଦି ପଡ଼ିଯାଆନ୍ତା ନା ଆଣ୍ଟି, ପଡ଼ିଯାଆନ୍ତା ନା, ତାହେଲେ ବିଲିଭ ମି, ପୁରା ପ୍ରାକ୍ଟିକାଲ କରି ଦେଖେଇ ଦିଅନ୍ତି। ହେଲେ ଏଠି ତ ସେ ସୁବିଧା ନାହିଁ। ତମେ ଯା, ପ୍ରାକ୍ଟିସ କର, ଯାଅ। ଆଚ୍ଛା, ହଉ।
ଏ ବାଳିଆଇ, ପଡ଼ିଆ ଦଉଛି ମୌକା, ତାହେଲେ ମାରିଆ ଛକା ଚୌକା।
ଭାଉଜ ପାଇଁ ନିତୁ, ମୁଁ ସାହାଯ୍ୟ ପାଇଁ ସାହାଯ୍ୟ ଚାଲଟେ ଇଲେ କରିଦବା।
କରିବା ତ।
ଚୌକା ପଡିଆ କଣ କିରେ ନାରାୟଣ ଡାକୁଛୁ? ଏ ରେ ନାରାୟଣ, ଏ ଜାନା, ଏ ଏ
ସିଆଡ଼େ କୁଆଡ଼େ ଯାଉଛ? ଲେଡିଜ ଗୁଡାକ ଅଛନ୍ତି।
ହାଇ ଓ, ଆମେ ଆସିଗଲୁ। ତମେ ଯାହା କହିବେ ଆମେ ତମର ସେୟା କରିଦେବୁ। ତମେ ଯଦି କହିବେ ଆମେ ତ ମଡ଼ିଦେବୁ।
ଆମେ ରୋଷେଇ କରିଦବୁ, ମାଲିସ ବି କରିଦବୁ,
ତେଲ ମାରିଦେବୁ, ଫୁଙ୍କି ବି ଦେବୁ।
Oh, stop it! ତମର ସେସବୁ କାମ କିଛି ବି କରିବା ଦରକାର ନାହିଁ। ତମେ ଦି ଜଣ ମୋର ଆଗେ ଧର।
ତମର ଧରି ମାନେ କୋଉଠି ଧରିବ କେମିତି?
କେମିତିଆ ଧରିବୁ?
ଆରେ ମୁଁ କହିଲି ତମେ ଦୁଇ ଜଣ ମୋର ଧର, ମାନେ ମୋର ଦୁଇ ହାତକୁ ଧର।
ବୟସ ତୋ କସମ ସକସ, ସମ୍ଭାଳି ନେବି 5 ବରଷ, ତୋ ସେବାର ମୌକା ମତେ ଦେ। ପ୍ରେମରେ ମୁଁ ସ୍ୱାଧୀନ ପ୍ରାର୍ଥୀ, ଜିତେଇ ଦେ ମତେ ରାତାରାତି, ବଦଳରେ ମନ ଲୁଟି ନେ। ଆରେ ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଲ ଚିହ୍ନରେ ଭୋଟ ଦେଇ ଦେ। ହଁ, ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଲ ଚିହ୍ନରେ ଭୋଟ ଦେଇ ଦେ।
ହଉ ହେଲା, ଏଥର ଛାଡ଼। ତମେ ଦି ଜଣ ଏବେ ମତେ ଚିଡେଇବାକୁ ଚେଷ୍ଟା କର।
ନା ନା ନା, ମୁଁ ମନ ମାନୁ, ମୁଁ ତମକୁ କେମିତି ଚିଡେଇବି କିଛି ବୁଝିପାରୁନି।
ମତେ ନାଜ ଲାଗୁଛି, ଏତେ ଲୋକ ଏଠି ଅଛନ୍ତି, ମତେ ସବୁ ଯାକ ନାଜ ମାଡ଼ି ହଉଛି।
ଆରେ ବାବା, ନାଇଁ।
ନାଇଁ, ତମେ ସିନା କହିଦଉଛ, ହେଲେ ମୋ ମନ ପା ମାନୁନି। ମାନେ କଣ କରିବି କେମିତି ମୁଁ କିଛି ବୁଝିପାରୁନି।
କୋଉ କଥା?
ମାନେ ଏଇ ଯୋଉ ଏଠି ଯଦି ଘଟଣା ଘଟୁ ଘଟୁ କିଛି ଯଦି ଅଘଟଣ ଘଟିଗଲା, ତମେ କଣ ରାଜି ହବ?
ହବ।
ଆରେ ଏଥିରେ ଡରିବାର କିଛି ବି ନାହିଁ। ତମେ ଦି ଜଣ ତ ସତରେ ମତେ ଚିଡଉନ ନା, ମୁଁ କହିଲାରୁ ମତେ ଦି ଜଣ ଟିକେ ଛେଡ଼ଛାଡ଼ କରିବ। ଆଉ ତା ଛଡା it's a part of acting ୟାର।
କଣ କଲୁ ରେ ନାରାୟଣ?
ଇଲେ, ତାହେଲେ ହେଇଯାଉ।
ଧର।
ଧରିଛୁ, ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
କହିପାରିବିନି କେତେ ଭଲ ଲାଗୁଛି।
ଭଲ ଲାଗୁଛି।
ଆରେ, ଏମିତି ପଡିଗଲେ କାହିଁକି? ତମର କଣ ହେଲା?
ଭାରି କଷ୍ଟ ହଉଛି ହାତ ଗୋଡ଼। ଝିଅଟି ମତେ ମାଇଲା, ଭାରି କଷ୍ଟ ହଉଛି।
କାହିଁକି ମାଇଲା ତମକୁ?
ଥାପୁଡ଼େଇ ଦେଲା ଟିକେ ମତେ।
କଣ ରେ? ହେଁ, କଣ ପାଇଁ ସେଠିକି ଯାଇଥିଲୁ? କଣ ପାଇଁ ଯାଇଥିଲୁ ରେ? ବେଶୀ ହିରୋଗିରି ଦେଖୁଥିଲୁ? ଆରେ ଟୋକା, ଜାଣିନୁ କି କଲୋନୀରେ ଗୋଟେ ମାତ୍ର ହିରୋ, ସରି, ଦିଟା ହିରୋ। ଗୋଟେ ହଉଛି ଦଣ୍ଡ ପାଣି, ଆଉ ଗୋଟେ ହଉଛି ପାଣି ଦଣ୍ଡ।
ଆରେ କୈଳାସ।
ସରି, କୈଳାସ। ତମେ ହିରୋଗିରି ଦେଖୁଛ, ଆମେ ଥାଉ ଥାଉ।
ଆଉ ତ ତମକୁ କିଛି ଝିଅ କିଛି ବୁଝୁନ କି? ଆମକୁ ଜାଣିଥିଲୁ, ଆମକୁ ନେଇକି ଏବେ ଦୁଲ ଦୁଲ ଖୋବିଏ ବାଲି।
ଧୀରେ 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 ଧୀରେ, ଦ ଦ।
କଣ କଲେ?
ଖୋବିଲେ।
ଭଲ କରିଛନ୍ତି। କିରେ ଘୋଡ଼ା ମୁହାଁ ଦିଟା, ଆମକୁ ନ ଜଣିକି କୁଆଡେ ସିଆଡେ ମାଡି ଯାଇଥିଲ?
ସାହାଯ୍ୟ କରିବାକୁ।
ଦଉନି। ଠିକ ଅଛି, ଠିକ, କିଛି ଖରାପ ହେଇନି, କିଛି ଖରାପ ହେଇନି, ସବୁ ଠିକ ଅଛି। ଆରେ କଥାରେ ପା ଅଛି, ଦେଇଥିଲେ ପାଏ। ତମେ ସାହାଯ୍ୟ କରିବା ପାଇଁ ଯାଇଥିଲ, ସିଏ ତମକୁ ରିଲିଫ ଦେଲେ। ଏଥିରେ ଆଉ ଏଠି କୁନ୍ତେଇକି ଓଗିଲା ବେଳେ ଇ ଆ ଗୋଡ଼ ଲୋ କହିଲେ କିଣ ହବ? ଆରେ ବାକଳା, ଏ ଏଠି କୁନ୍ତାଉନି, ଘର ଭିତରକୁ ଯାଅ, ଏ ଯୋଉ ମଲମ ଫଲମ ଖାଅ, ସରି, ମଲମ ଫଲମ ଲଗାଅ ଦେହରେ, ତାହେଲେ ଭଲ ହବ। ଟିକେ ବାମ୍ଫ ନିଅ ଯାଇକରି, ହେଲା? ଚାଲ ରେ। କୈଳାସ, ଭାଗ୍ୟ ଭଲ ଯଦି ଅଛି ସେଇଆ କର।
ନେଇକି ଯା ଟିକେ, ନେଇକି ଯା ଟିକେ।
କାହାକୁ କହୁଛ ନେଇକି ଯା? ରାମ ବାଣଟା ତ ମାଙ୍କଡ ଦାନ୍ତ ନିକୁଟା ଭାରି କାଟିଲା।
ବାପା, ମିଶିକି ଯିବା। ଓ ନାଇଁ ଲୋ, ନାଇଁ ଲୋ। ବୋଲେ ଚାକର ଆଉ ଚାକରେ।
ଭାଇ। ଭାଇ ରେ।
ଖୋବା ଖୋବିଲେ କିରେ ଗାଈ ଗୋରୁ ଭଳିଆ?
କୋବିଲେ ତ କୋବିଲେ, ଜଣେ ଜଣେ କି କବିତା ହେଇନଥାନ୍ତା, ଏକା ବେଳକେ ଦଳଟା ଯାକ କୋବୁଅନ୍ତି। କବି ନାରୀ।
ଦେଖ, ମୁଁ ତମ ପାଇଁ କଣ ଆଣିଛି।
ଏଇ ଜୁସ୍ କଣ ମୋ ପାଇଁ?
କିରଣବାଳା, ଖାଲି ଜୁସ୍ କଣ, ଆଜିଠାରୁ ତମର ସବୁ ଦାୟିତ୍ୱ ମୋର। ଏମିତି ତ ସକାଳୁ ଉଠିଲେ ବେଡସିଟ୍ ମୁଁ ଝାଡ଼ିଦେବି, ବେଡଟି ଆଣିକି ଦେଇଦେବି, ବାଥରୁମ ନେଇକି ଭଲ କରି ଗାଧେଇ ଦେବି। କିରଣବାଳା, ମୁଁ ଗୋଟେ ମୁଡରେ ଗଲା, ଗୋଟେ ବ୍ରେକ୍ କାହିଁ କଲ କହିଲ?
ତମ ଦେହ ପା ଠିକ ଅଛି ତ?
କାଇଁ, ମୁଁ ୱିକ୍ ଲାଗୁଛି କି?
ନାଇଁ, ଏକଥା ନୁହେଁ ଯେ ତମେ ଗୋଟେ ଆଜି କେମିତି କେମିତି ଲାଗୁଛ।
ମୋ କଥା ଛାଡ଼, ତମେ ଟାୟାର୍ଡ ହେଇଛ। ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ମୁଁ ଗୋଟେ ଘଷି ଦିଏ।
ରୁହ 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 ରୁହ। ତମର ଆଜି କଣ ହେଇଛି?
କିରଣବାଳା, ହବ କଣ, କିଛି ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ଆଜିଠାରୁ ତମେ ହେଲ ମୋର ସ୍ୱାମୀ ଆଉ ମୁଁ ହେଲି ତମର ସ୍ତ୍ରୀ।
ଏ ଲୋକଟା ପାଗଳ ହେଇଯାଇଛି ନା କଣ? ହଠାତ୍ ୟାର ପରିବର୍ତ୍ତନ, କଥା କଣ?
କିରଣବାଳା, ଡେରି କାହିଁକି? ବନ୍ଦା ହାଜିରେ ଯାହା ଅର୍ଡର ଦବା କଥା ଦେଇଦିଅ, ମୁଁ ସବୁ ଗୋଟି ଗୋଟି କରି କରିଦେବି।
ନା ମ, ତମର ଆଗରୁ ତ ମୁଁ ଏମିତିକା ରୂପ ଦେଖିନଥିଲି, ହଠାତ୍ ଏମିତି ଚେଞ୍ଜ ହବାର ରହସ୍ୟ କଣ?
ଓ ବୁଝିଲ କିରଣବାଳା, ଆଗରୁ ମୁଁ ଜାଣିନଥିଲି, ଏବେ ଜାଣିଗଲି।
କଣ?
ଏଇଆ ଜାଣିଲି, ନାରୀକୁ ସମ୍ମାନ ଦେଲେ ସମ୍ମାନ ମିଳେ। ନାରୀ ହିଁ ଦେବୀ, ନାରୀ ମା, ନାରୀ ସବୁ କିଛି।
ସତରେ ତମେ କେତେ ବଦଳି ଯାଇଛ।
ଖାଲି ସେତିକି ନୁହେଁ କିରଣବାଳା, ଆଉ ଏକଥା ବି ଜାଣିପାରିଛି, ଗୋଟେ ନାରୀ ବିନା ଗୋଟେ ପୁରୁଷର ମୂଲ୍ୟ କିଛି ନାହିଁ। ସବୁ କ୍ଷେତ୍ରରେ ନାରୀର ଆବଶ୍ୟକତା ଅଛି।
ବଲେ କେକ୍।
କରିଦଉଛି ଲୋ, ତୁ ବ୍ୟସ୍ତ କାହିଁକି ହଉଛୁ? ଏ ସାରୁ, ସାରୁ, ତାରି ସତ କହୁଛି ଲୋ, ତୋ ବିନା ମୋ ହୃଦୟରେ ହାର୍ଟ ନଥିଲା ବେଳେ ଲାଗୁଛି, ସରି, ହୃଦୟଟା ଶୂନ ଶୂନ ଲାଗୁଛି।
ବାଜେ କଥା ବନ୍ଦ କର ସମନିକା।
ତୋ ଦେହ ଛୁଇଁ ସତ କହୁଛି ରେ, ଠାକୁରାଣ ପକେଇ କହୁଛି, ତୋତେ ନ ଦେଖିଲେ ମତେ ବାନ୍ତି ଲାଗେ, ଏ ସରି, ମାନେ ଅବାଗିଆ ଅବାଗିଆ ଲାଗେ।
ତୁ ଆଗେ କଥା ଗୁଡାକ ଆଉ କାହାକୁ ଯା କହିବ ଯା।
ହେଲେ ତୁ ତାର ଏମିତି ରାଗୁଛୁ କଣ ପାଇଁ ମୁଁ ଜାଣିପାରୁନି। ଏ ସାରୁ, ସାରୁ, ଦେଖୁନ ଘୋଷ ଦଉଛି। ଏ ସାରୁ, ଜାଣିଛ ନା ଜଗନ୍ନାଥଙ୍କ ହାତ କାହିଁକି ଖଣ୍ଡିଆ ହେଇଛି କହିପାରିବ?
ଜାଣିଲି ସମନିକା, ଏସବୁ କଥା ନା ମତେ ଇମ୍ପ୍ରେସ କରିବାକୁ କହୁଛ।
ଜଗନ୍ନାଥଙ୍କର ହାତ କଣଟି ଜାଣିନୁ? ଲକ୍ଷ୍ମୀଙ୍କ ପାଇଁ। ଆଉ ତୁ ତ ତାହିଁରେ ମୋର ଲକ୍ଷ୍ମୀ, ମୋର ସରସ୍ୱତୀ, ମୋର ଦୁର୍ଗା, ମୋର କାଳୀ, ମୋର ବିଶ୍ୱକର୍ମା, ସରି, ବିଶ୍ୱକର୍ମା ନୁହଁ, ମୋର ସବୁ କିଛି ଲୋ। ତୁ ତ ମୋର ସବୁ କିଛି।
ମୁଁ ଜାଣିଛି ସମନେକା ତମତେ କେତେ ଭଲ ପାଅ, ମୁଁ ଭଲ ଭାବରେ ଜାଣିଛି ଏକା। ମୁଁ କରାଟେ ଷ୍ଟାଇଲ ଦେଖିକି ସମନେକା ଡରି ଯିବାର।
ମାଲୋ, ଏ ସାରୁ, ମୋର ମା ପିଲାଟା କରାଟେ ଶିଖିବ, ମୁଁ କିଣ ପାଇଁ ଡରିବି? ଆଲୋ ଏ ସାରୁ, ଜାଣିଲୁ ନା ନାଇଁ, ଲକ୍ଷ୍ମୀ ମା କଣ କେବେ ଜଗନ୍ନାଥଙ୍କୁ ବାଡ଼ାନ୍ତି କି? ହଁ, ତୋରଟି ବାଡ଼େଇଥିଲେ, ମୋର ମନେ ଅଛି। ସେ ତାଙ୍କେ କଣ କରୁଛନ୍ତି ନା ଘର ଛାଡ଼ି କରିକି ପଳେଇଛନ୍ତି। କିଏ? ଜଗନ୍ନାଥ। ଲକ୍ଷ୍ମୀ ମା ଖୋଜିଲେ ଖୋଜିଲେ, ଏଠି ଖୋଜିଲେ, ସେଠି ଖୋଜିଲେ, ଖୋଜି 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 ପାଇଗଲେ। ପାଇକି କଣ କଲେ? ଗୋଟେ ଏତେ ବଡ଼ ପଥର ଆଣିକି ତାଙ୍କ ହାତକୁ ଛେଚିଲେ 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 ଛେଚିଲେ, ତାହିଁରେ ସେଇ ଦିନଠାରୁ ଖଣ୍ଡିଆ ହାତରେ ପୂଜା ପାଉଛନ୍ତି ଜଗନ୍ନାଥ।
ଏସବୁ କଥା ମତେ କଣ ପାଇଁ କହିବାର?
ଏ ସାରୁ, ଆଲେ ତତେ କହିବିନି, ତୋ ଉପରେ ମୋର ମାଏ ପିଲା, ଆଉ କାହାକୁ କହିବି?
ଥାଉ ତ, ସେତିକି ଥାଉ ଏକା, ଏତେ ଆଉ ଭାଷଣ ମାରନି। ହାତ ମୋଡ଼ ବସି।
ମୁଁ ହାତ ଘଷି ଦେବି ଓ ଡାର୍ଲିଂ, ମୁଁ ମୁଣ୍ଡ କୁଣ୍ଡେଇ ଦେବି ଓ ଡାର୍ଲିଂ, ମୁଁ ଗୋଡ଼ ଘଷି ଦେବି। ଏ ସାରୁ, ତାହିଁରେ ତମ କରାଟେ ଖେଳ, କାଇଁ ଗୋଡ଼ ଏମିତି ଉପରକୁ ଉଠେଇଲନି?
କିରଣ ବାଳା, ଯୋଉ ଟାୟାର୍ଡ ହେଇଯାଏ କି, ଏ ଜୁସ୍ ଟାକୁ ଢକ ଢକ କରି ପିଇ ଦିଅ, ପୁରା ଷ୍ଟ୍ରଙ୍ଗ ହେଇଯିବ। ପିଅ ପିଅ। କଣ ହେଲା? ଦେଖିଲ, କଥା ନ ମାନିଲେ ପରା ଏମିତି ହବ। ତମେ ବୁଝୁନ କାହିଁକି? ଶୁଣ, ତମେ କିଛି କର ନାହିଁ। ଆଜିଠାରୁ ତମେ ଯାହା କହିବ ମୁଁ ସବୁ ଗୋଟେ ଗୋଟେ କରି କରିଦେବି। ଜମା ଟେନସନ ନିଅନି। ତମେ ଗୋଟେ ଜାଗାରେ ବସ, ହେଲା? ତମେ କୁଆଡ଼େ ଯାଉଛ? ଦେଖିଲ, ତମେ ବୁଝୁନା। ତମେ ବସ, କିଏ ଆସିଛି ମୁଁ ଦେଖିକି ଆସୁଛି, ହେଲା? ବସିକି ଜୁସ୍ଟା ପିଇ ଦିଅ, ମୁଁ ଦେଖେ କିଏ ଆସୁଛି। କିଏ ତମେ?